କଟକ ପୂଜା ମଣ୍ଡପରେ ମୁଖ୍ୟମନ୍ତ୍ରୀ ମାଙ୍କ ଦର୍ଶନ କଲେ, ଆଶୀର୍ବାଦ ନେଲେ। ମହାଷ୍ଟମୀରେ ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପ ବୁଲିବା ପରେ ମହାନବମୀରେ କଟକର ବିଭିନ୍ନ ପୂଜା ମଣ୍ଡପ ଯାଇ ମାଙ୍କ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଟକ ପ୍ରତାପନଗରୀ, ଗୋପାଳପୁର, ଚାଉଳିଆଗଞ୍ଜ, ରାଣୀହାଟ, ଶିଖରପୁର, ଖାନନଗର, ଚାନ୍ଦିନୀ ଚୌକ ସମେତ ପ୍ରାୟ 40ଟି ମଣ୍ଡପ ବୁଲି ଆଶୀର୍ବାଦ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଉପସ୍ଥିତ ଶ୍ରଦ୍ଧାଳୁ ଓ କଟକବାସୀଙ୍କ ସହ ହାତ ମିଳାଇଛନ୍ତି। ମାଙ୍କ ଦର୍ଶନ ପରେ କଟକ ଦଶହରା ପୂଜାର ଭୁରି ଭୁରି ପ୍ରଶଂସା କରିଛନ୍ତି। ଏଥିସହ କଟକକୁ ଆଗାମୀ ଦିନରେ ସ୍ମାର୍ଟ ସିଟି କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ ସହରବାସୀଙ୍କର ଏ ଦାବି ଏବଂ ଆମର ସମୀର ଦାଙ୍କ ମଧ୍ୟ ମୋତେ ଏବେ ଯାଇଥିଲେ 2 ଦିନ ପୂର୍ବରୁ, ସେ ବି ଏହାକୁ ପୁନରାବୃତ୍ତି କରୁଥିଲେ ଟ୍ୱିନ୍ ସିଟିକୁ ଘୋଷଣା କରିବା ପାଇଁ। ତ ଯାହା ବି ହେଉ, ଏ ସହର ଆଗାମୀ ଦିନରେ ସ୍ମାର୍ଟ ସିଟି ହେବ, ସେଥିପାଇଁ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ଭେଟିବା ପରେ ଖୁସି ବ୍ୟକ୍ତ କରିଛନ୍ତି ପୂଜା କମିଟି କର୍ତ୍ତୃପକ୍ଷ ଓ କଟକ ବାସିନ୍ଦା।
ନିଶ୍ଚୟ ଆଜି ରାଣୀହାଟ ଦୁର୍ଗା ପୂଜା କମିଟି ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟ ଆମର ମୋହନ ମାଝୀ ମହୋଦୟ ରାଣୀହାଟ ଦୁର୍ଗା ପୂଜା କମିଟିକି ମଣ୍ଡପକୁ ଆସିଲେ। ଆମେ ତାଙ୍କୁ ସ୍ୱାଗତ କଲୁ, ସମର୍ଥିତ କଲୁ ଏବଂ ମାଙ୍କର ଗୋଟେ ରୂପାର ପ୍ରତିକୃତି ତାଙ୍କୁ ଉପହାର ଦେଲୁ। ଆମେ ବହୁତ ଖୁସି ଏବଂ ମୋହନ ମାଝୀ ମହୋଦୟ ଯେ ସାରା ଓଡ଼ିଶାର ନେତୃତ୍ୱ ନେଉଛନ୍ତି।
ଅନ୍ୟପଟେ ମୋହନ ଓ ନବୀନଙ୍କ ପୂଜା ମଣ୍ଡପ ବୁଲାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି।
ମାଙ୍କର ଦର୍ଶନ କରିବା ପାଇଁ ଠାକୁର ମାଙ୍କର, ସେଥିରେ ଆମେ ଏଥିରେ କିଏ କା ପତିଆର ଲଢ଼େଇ କିଏ କାର ଏଥିରେ ଆମେ ଭାବିବା ନାହିଁ, କାରଣ ଏଇଟା ହେଉଛି ଓଡ଼ିଆର 12 ମାସ 13 ପର୍ବର ଏଇଟା ମହାନ ପର୍ବ। ସମସ୍ତେ ଆସନ୍ତି ଭକ୍ତ ଇଏରେ, ତେଣୁକରି ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଠାକୁରଙ୍କ ଦର୍ଶନ କରିବେ। ଏଥିରେ କିଏ କାହାର ପତିଆର ନାହିଁ କି ଏଥିରେ କୌଣସି ରହିବା ଦରକାର ନାହିଁ।
ତାଙ୍କର ବୟସାଧିକ ହେଇଗଲାଣି। ସେ ପାୱାରରେ ଥିଲାବେଳେ 24 ବର୍ଷ ବି କେତେବେଳେ ହେଲେ ପୂଜା ମଣ୍ଡପ ବୁଲି ନାହାନ୍ତି। ଆଉ ମୋହନ ବାବୁ ଯୁବକ ଲୋକ, ସେ ବୁଲିବେ, ବୁଲିପାରିବେ। ତାଙ୍କୁ କମ୍ପିଟିସନ୍ କରିକିରି ଏ ବୟସରେ ବୁଲିବାଟା ମୁଁ ଭାବୁଛି ଶରୀର ପକ୍ଷେ ଠିକ୍ ନୁହେଁ।
ଶୁକ୍ରବାର ରାଜଧାନୀରେ ଦେଖିବାକୁ ମିଳିଥିଲା ପତିଆରାର ଲଢ଼େଇ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜଧାନୀର ବିଭିନ୍ନ ପୂଜା ପେଣ୍ଡାଲକୁ ଯାଇ ମାଙ୍କ ଆଶୀର୍ବାଦ ନେଇଥିବା ବେଳେ ଅନ୍ୟପଟେ ବିରୋଧୀ ଦଳନେତା ନବୀନ ପଟ୍ଟନାୟକ ବିଭିନ୍ନ ପୂଜା ମଣ୍ଡପ ଯାଇ ମାଙ୍କ ଦର୍ଶନ କରିଥିଲେ। ଦୁଇ ମୁଖିଆଙ୍କ ପୂଜା ପେଣ୍ଡାଲ ବୁଲା ଚର୍ଚ୍ଚାର ବିଷୟ ପାଲଟିଛି। କ୍ୟାମେରା ପର୍ସନ ସୁରେଶ ରଞ୍ଜନ, ଅଭୟ ଓ ସମୀରଙ୍କ ସହ ଭୁବନେଶ୍ୱରରୁ ସିମ୍ପୁଲ ନାୟକ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଶକ୍ତି ବେହେରା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।